ଶୁଣ ମୋ ଗୁହାରି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ମୋ ପୁଅକୁ ଭଲ କରିଦିଅ। ପାଖରୁ ପଇସା ସରିଗଲାଣି, ଦେହ ମୋର ଭଲ ହେଉନି, ମାସେ ହେଲାଣି ଚିକିତ୍ସିତ ହେଉଛି। ତୁ କାନ୍ଦିବୁ ବୋଲି ମୁଁ ତୋତେ କହିନଥିଲି। ପାଖରେ ମୋର ଜଣେ ସାଙ୍ଗ ନିଜ କାମ ଧନ୍ଦା ଛାଡ଼ି ମୋର ସେବା କରୁଛି। ହେଲେ ମୋର ଦେହ ଜମା ଭଲ ହେଉନାହିଁ। ଦିନକୁ ଦିନ ମୁଁ ବେଶୀ ଅସୁସ୍ଥ ହୋଇପଡ଼ୁଛି। ମୋତେ ଏଠୁ ନେଇଯାଅ ବୋଉ, ନହେଲେ ମୁଁ ଏଇଠି ମରିଯିବି। ଏହିଭଳି ହୃଦୟ ବିଦାରକ କଣ୍ଠରେ ଫୋନ୍ କରି ନିଜ ବୋଉକୁ 35 ବର୍ଷୀୟ ସୁବାସ କହୁଛି।
ମୁଁ ସୁବାସ ମଳିକ। ଆଜକୁ 4-5 ବର୍ଷ ଧରି ତାମିଲନାଡ଼ୁ କାମ କରିବାକୁ ଆସିଥିଲି। ମୋ ଦେହ ଖରାପ ହେବାରୁ ତିରୁପୁର ବଡ଼ ମେଡ଼ିକାଲରେ ଆଡ଼ମିସନ୍ ହେଲି। 40 ଦିନ ରହିଲି। 40 ଦିନ ପରେ ସେଠୁ ଆଜି କୋଏମ୍ବାଟୁର ମେଡ଼ିକାଲକୁ ପଠାଇଛନ୍ତି। ଆମେ ଗରିବ ଲୋକ, ଆଉ ଆମର ପାଖରେ ପଇସା ପତ୍ର ନାହିଁ। ମୁଁ ଧୀରେ ଧୀରେ ମୋ ଦେହ ବେଶୀ ବେଶୀ ଖରାପ ହେଉଛି। ମୁଁ ଚାହୁଁଛି ମୋ ପରିବାରକୁ ଦେଖିବାକୁ ଆଉ ମୁଁ ଓଡ଼ିଶା ପଳେଇ ଯିବାକୁ। ଓଡ଼ିଶା ଯିବା ପାଇଁ ପାଖରେ ପଇସା ନାହିଁ। ମୁଁ ଆମର ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି, ମୋତେ ଉଦ୍ଧାର କରନ୍ତୁ, ମୋତେ ଓଡ଼ିଶା ନେଇଯାଆନ୍ତୁ, ମୋ ପରିବାର ପାଖକୁ ଦେଖ, ମୋ ପରିବାରକୁ ଦେଖିବି। ଆଉ ବେଶୀ କହିପାରୁନି, ଏତିକି କହି ରଖୁଛି।
ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଉଳକଣି ପଞ୍ଚାୟତର ଅରୁଣନଗର ଗାଁର ଦରିଦ୍ର ସୁବାସ ମଲ୍ଲିକ ନିଜ ପରିବାରର ଦୁଃଖ କଷ୍ଟ ହେତୁ ନିଜ ପରିବାର ଓ ପ୍ରିୟଜନକୁ ଛାଡ଼ି ସୁଦୂର ତାମିଲନାଡ଼ୁର କୋଏମ୍ବାଟୁରରେ ଏକ ସୂତା ମିଲ୍ରେ କାମ କରନ୍ତି। ଆଉ ନିଜର ଅର୍ଜିତ ରୋଜଗାରରେ ପରିବାରକୁ ହସ ଖୁସିରେ ଚଳାଇଥାନ୍ତି। ହେଲେ ଦୈବ ସାଜିଲା ଦାଉ। 35 ବର୍ଷୀୟ ସୁବାସ ଆକ୍ରାନ୍ତ ହୁଅନ୍ତି ଯକ୍ଷ୍ମା ଆଉ ଜ୍ୱରରେ। ଆଉ ତାପରେ ଦୁଃଖର କଳା ବାଦଲ ଢାଙ୍କି ହୋଇଗଲା ତାଙ୍କ ପରିବାର ଉପରେ। ସୁବାସ କୋଏମ୍ବାଟୁରରେ ମାସ ମାସ ଧରି ଚିକିତ୍ସା ହେବା ପରେ ବି ସ୍ୱାସ୍ଥ୍ୟରେ ଉନ୍ନତ ନ ହୋଇ ବରଂ ଦିନକୁ ଦିନ ଜରାଜୀର୍ଣ୍ଣ ଅବସ୍ଥାକୁ ଗତି କଲା। ଆଉ ଶେଷରେ ସୁବାସ 40 ଦିନ ପରେ ଆଉ ନିଜ ସ୍ୱାସ୍ଥ୍ୟ ଅବସ୍ଥା ସମ୍ଭାଳି ନପାରି ମା ରଙ୍ଗବତୀଙ୍କୁ ଫୋନ୍ କରି କହିଲା। ମାତ୍ର ଦରିଦ୍ର ପରିବାର ହୋଇଥିବାରୁ ମା ରଙ୍ଗବତୀ ନିଜ ରୋଗିଣା ପୁଅକୁ ଭଲ କେମିତି କରିବେ, ପାଖରେ ଅର୍ଥର ଅଭାବ, ପରିବାର ଚଳିବାକୁ ପାଖରେ ଅର୍ଥ ନାହିଁ। ହେଲେ ନିଜର ପୁଅକୁ ଭଲ କରିବା ପାଇଁ ବିଭିନ୍ନ ଗଣମାଧ୍ୟମ ଜରିଆରେ ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କ ସହ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ଜିଲ୍ଲା ପ୍ରଶାସନଙ୍କ ସାହାଯ୍ୟ ସହାୟତା ଲୋଡ଼ିବା ସହିତ ରାଜ୍ୟ ସରକାରଙ୍କୁ ଅନୁରୋଧ କରି କହିଛନ୍ତି, ପୁଅ ସୁବାସକୁ ତାମିଲନାଡ଼ୁରୁ ଆଣି ଓଡ଼ିଶାରେ ଚିକିତ୍ସା କରାଇବା ପାଇଁ ନିବେଦନ କରିଛନ୍ତି।
ମୋ ପୁଅ ତାମିଲନାଡ଼ୁରେ କାମ କରିଥିଲା।
କ'ଣ ପୁଅଙ୍କ ନାଁ?
ସୁବାସ ମଲ୍ଲିକ।
କ'ଣ ବଡ଼ ପୁଅ ନା ମଝିଆ ପୁଅ?
ସାନ ପୁଅ।
ସାନ ପୁଅ ତାମିଲନାଡ଼ୁରେ କାମ କରୁଛି?
ହଁ।
ଏବେ ତାଙ୍କର କ'ଣ ହେଇଛି?
ଏବେ ତାଙ୍କର କ'ଣ ହେଇଛି ରୋଗ, ଆମେ କ'ଣ ଜାଣିଛୁ? ଆଉ ସେ ମେଡିକାଲରେ ଅଛନ୍ତି ତାଙ୍କ।
କେତେ ଦିନ ହେଲା ମେଡ଼ିକାଲ ରହିଲେଣି?
ମାସେ ହେଲା ଟ୍ରିଟମେଣ୍ଟ ହଉଛି ଆଉ।
ଆପଣଙ୍କ ଘରୁ ଆଗରୁ ଜଣେଇଥିଲେ ନା ଏବେ ଜଣେଇଲେ?
ଆଗରୁ କିଛି ଜଣେଇ ନଥିଲେ, କାଲି କହିଲେ ଆଉ ଆଜି ଆମେ।
ଆଚ୍ଛା, ଆପଣ ତାହେଲେ ପୁଅର କ'ଣ ଘର ସଂସାର ଅଛି?
ହଁ, ତାଙ୍କର ଗୋଟାଏ ପୁଅ ଅଛି ଆଉ ତାଙ୍କ ସ୍ତ୍ରୀ ଅଛି ତାଙ୍କ ବାପା ଘରେ।
ବାପ ଘରେ ରହୁଛନ୍ତି। ଆଉ ତାହେଲେ ଏବେ କ'ଣ ଚାହୁଁଛନ୍ତି ପୁଅ ପାଇଁ?
ମୋ ପୁଅକୁ ଓଡ଼ିଶା ନେଇ ଆସିଲେ।
ଓଡ଼ିଶା ନେଇ ଆସି
କଟକ ମେଡିକାଲରେ ଟ୍ରିଟମେଣ୍ଟ।
ଆପଣ ସରକାରୀ ସହାୟତା ଚାହୁଁଛନ୍ତି?
ହଁ।
କି ପ୍ରକାର ସରକାରୀ ସହାୟତା ଚାହୁଁଛନ୍ତି?
ସୁସ୍ଥ କରିଦିଅ।
ଆପଣ ଆମର ସ୍ଥାନୀୟ ବିଧାୟକ ଓ ଜିଲ୍ଲା ପ୍ରଶାସନ ଅନୁରୋଧ ରଖୁଛନ୍ତି, ଆପଣଙ୍କ ପୁଅକୁ ଆରୋଗ୍ୟ କରିବାରେ ସହାୟ ହୁଅନ୍ତୁ।
ହଁ। ସାହାଯ୍ୟ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।